ଦେଖନ୍ତୁ, ବାପା ଯେଉଁ ଫର୍ଷ୍ଟ ଟାଇମ୍ ଜିତିଲେ, ଜେଜେଙ୍କର ବହୁତ କଣ୍ଟ୍ରିବ୍ୟୁସନ୍। ମାନେ ଶଙ୍କର ବୁଢ଼ାର ବସ୍ ବୋଲି ବୋଧେ ଦୁନିଆ ଜାଣିଥିବେ। ଆଉ ଯେଉଁ ଷ୍ଟୁଡେଣ୍ଟ ହାତ ଦେଖେଇଦେଲା, କଲେଜ ଯିବାର ଅଛି, ଖୋର୍ଦ୍ଧା କଲେଜ ଯିବାର ଅଛି, ଷ୍ଟୁଡେଣ୍ଟ ହାତ ଦେଖେଇଦେଲା ମାନେ ବସ୍ଟା ରହିବ। ଆଉ ଏମୁଣ୍ଡୁ ସେମୁଣ୍ଡୁ ଯେତେ ଷ୍ଟୁଡେଣ୍ଟ ସମସ୍ତେ ଚିହ୍ନିଥିଲେ। ବାପା ଯେତେବେଳେ ଠିଆ ହେଲେ ଆଉ ଚିହ୍ନା ଦେବାକୁ ପଡ଼ିଲାନି, ଆଜ୍ଞା ଶଙ୍କର ବୁଢ଼ା ପୁଅ ନାଇଁ। ସେ ବହୁତ ଫାଇଦା କରିଛି। ଆଉ ମାନେ ମେନ୍ ହେଲା ଲୋକଙ୍କ ସାଙ୍ଗେ ରହିବ, ହସି ଖୁସି, ଲୋକଙ୍କ କଥା ବୁଝିବ, ଲୋକଙ୍କ କଥା ଶୁଣିବ। ଜଣେ ଡ୍ରାଇଭର ହିସାବରେ ସେ ଯେତିକି ଲୋକଙ୍କୁ ହେଲ୍ପ କରିଛନ୍ତି, ବୋଧେ ତାର ଲିମିଟ୍ ନାହିଁ। ମାନେ ଆମ ଜେଜେ, ଆଉ ଭେରି ପ୍ରାଉଡ଼ ଅଫ୍ ହିମ୍। ଆଉ ନିଜେ ଯୁଆଡ଼େ ଯିବେ କିନ୍ତୁ ବସ୍ରେ ଯିବେନି, ସାଇକେଲ ଚଲେଇ ଯିବେ।
ତେବେ ଆପଣ ବର୍ତ୍ତମାନ କ'ଣ ଆପଣ ଜେଜେବାପାଙ୍କୁ ଅନୁସରଣ କରିକି ଆଗକୁ ବଢ଼ିବେ ନା ବାପାଙ୍କୁ ଅନୁସରଣ କରିକି ଆଗକୁ?
I think ଆମେ ଯେଉଁ ରେଟ୍ରେ ଡେଭଲପ୍ ହେଲୁଣି, ଇଣ୍ଟରନ୍ୟାସନାଲ୍ ମାର୍କେଟ ଦେଖିଲୁଣି, ବେସିକ୍ ପ୍ରିନ୍ସିପଲ୍ ହେଲା ବି ୱିଥ୍ the people. ସେଇଟା ଚେଞ୍ଜ ହେବନି। ମୁଁ ଚାହେ ଏରୋପ୍ଲେନ୍ ଚଲାଏ କି ଚାହେ ଯାଇ ସିଲିକନ୍ ଭ୍ୟାଲିରେ ମ୍ୟାନେଜମେଣ୍ଟ ଟେବୁଲରେ ବସେ, କିନ୍ତୁ ଆଟ୍ the end people ମ୍ୟାନେଜମେଣ୍ଟଟା ଭଲ ହେବା ଦରକାର ଆଉ ୱିଥ୍ the ପିପୁଲଟା ଭଲ ହେବା ଦରକାର, ସେଇଟା ରହିବ।
ବହୁତ NRI Odisha ଆସୁଛନ୍ତି, ବଟ୍ ସେମାନେ ଲାଷ୍ଟ ଟାଇମ୍ରେ ହାରାସ ହେଇକି ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ଯେତେକ NRI ବି ଅଛନ୍ତି ଭୁବନେଶ୍ୱରରେ, ସେମାନଙ୍କ ପାଖରେ ଷ୍ଟାବିଲିଟି ଅଛି, ସେମାନେ ଆଉ ଚାରିଟା ଏମ୍ପ୍ଲୟି ରଖିକି ତାଙ୍କ ପାଖରେ କାମ କରିପାରିବେ। ବଟ୍ ଗଭର୍ଣ୍ଣମେଣ୍ଟ ପାଖରେ କାହିଁ ସେଇଟା ହେଇପାରୁନି? ସେମାନେ କ'ଣ ପାଇଁ ଏମିତି ଲାଗୁଛି?
ଆମର କ'ଣ ହେଉଛି, ଆମର ମାନେ ମେନ୍ ପ୍ରୋବ୍ଲେମ୍ ମୁଁ ଦେଖିବି, ଆମର ନିଜ ମାର୍କେଟିଂଟା ଟିକେ ବେଶୀ ହେଇଯାଉଛି। ଆଉ ଯେଉଁ ଆକ୍ଚୁଆଲ୍ ସେଲ୍ସ ହେବା କଥା, ଯେଉଁ ରେଭିନ୍ୟୁ ଆସିବା କଥା, ରିଟର୍ନ ଅନ୍ ଇନଭେଷ୍ଟ ହେବା କଥା, ସେଇଟା କେହି ପଚାରୁନାହାନ୍ତି। ଆସିଲା ଏତିକି ପଇସା, ଏଇଠି ଜମା ହେଲା, ମାର୍କେଟିଂ ହେଲା, ତା ଉପରେ ଭାଇ ରିଟର୍ନ କାହିଁ, ପ୍ରଫିଟ୍ କାହିଁ? ସେଇଟା ଯେବେଠୁ when you ask question, ତାହେଲେ ଲୋକ ଆକ୍ଚୁଆଲିରେ କାମ କରିବାକୁ ପଡ଼ିବ, ଆକ୍ଚୁଆଲିରେ ସେଲ୍ସ କରିବାକୁ ପଡ଼ିବ, ଆଉ ଆକ୍ଚୁଆଲିରେ ସିଷ୍ଟମ୍ ଗୁଡ଼ାକୁ ସ୍ମୁଥ୍ କରିବାକୁ ପଡ଼ିବ। ଜଣେ NRI, ମୁଁ ଆସିଥିଲି ଫ୍ୟାକ୍ଟ୍ରି କରିବି ବୋଲି, ଏଠି 6 ମାସରେ ଫ୍ୟାକ୍ଟ୍ରି ହେବା କଥା, 2.5 ବର୍ଷ ଲାଗିଲା। ଯେଉଁ ଅଫିସ୍ ଯାହା ପଇସା ଦେବାକୁ ପଡ଼ିବ, ଯେଉଁଠି ଇଏ, ମାନେ ମୁଁ ବାପାଙ୍କ ନାଁ ମଝିରେ ମଝିରେ କୁହେନି, ଡାଇରେକ୍ଟ ପଇସା ଦେଇଦିଏ, କାହିଁକି ଜଲ୍ଦି କାମ ହେଇଯିବ ବୋଲି। ମାନେ ଏମିତି ବଟଲ୍ ନେକ୍ ଅଛି, କିନ୍ତୁ ସେ ବଟଲ୍ ନେକ୍ ଏବେ ଯାଏଁ ଯାଇନି, ସେଇ ସ୍ମୁଥନେସ୍ ଯାଇନି, ସେଇ ମାର୍କେଟିଂ ପ୍ଲାଟଫର୍ମ ମିଳିପାରୁନି। ଯଦି ଏଗୁଡ଼ା ମିଳିବ, କାହିଁ NRI ଆସିବନି? ଆରାମସେ ଆସିବ, ବିଜନେସ୍ କରିବ, ଆହୁରି 10 ଲୋକଙ୍କୁ ଜବ୍ ଦେବ।
ବାହାର ଯେଉଁମାନେ ଇନଭେଷ୍ଟରଙ୍କ ସହିତ ଡିସ୍କସନ୍ ହେଉଛି, ଡେଭଲପମେଣ୍ଟ ଏଠି ଆସି ଇନଭେଷ୍ଟମେଣ୍ଟ କରିବା ପାଇଁ, କିନ୍ତୁ ଯେଉଁମାନେ ଆମର ଓଡ଼ିଶାର ଯେଉଁମାନେ ବାହାରେ ଅଛି NRI ଅଛନ୍ତି, ସେମାନଙ୍କ ସହିତ ଏଇଟା ଆପ୍ରୁଭାଲ୍ କଲେ ହୁଅନ୍ତାନି?
ସେଇଟା କ'ଣ ହେଉଛି, ଯେଉଁମାନଙ୍କର ଇନଭେଷ୍ଟମେଣ୍ଟ ଆସୁଛି, ସେମାନେ ଆମ ର ମେଟେରିଆଲ ଲୋଭରେ ଆସୁଛନ୍ତି। ଆମର ଧର ଏନଫ୍ ଆଇରନ୍ ଓର୍ ଅଛି, ମାନେ ଏତିକି ଆଇରନ୍ ଓର୍ ଅଛି, ବୋଧେ I think ପୁରା ୱାର୍ଲଡକୁ 200-300 ବର୍ଷ ଯାଇକି ଆଇରନ୍ ଓର୍ ଯୋଗେଇ ପାରିବ। ଏମାନେ ସେଇ ଲୋଭରେ ଆସୁଛନ୍ତି, ଇନଭେଷ୍ଟମେଣ୍ଟ ଗୁଡ଼ା ସେଇ ଲୋଭରେ ଆସୁଛି। ସ୍ମଲ୍ ବିଜନେସ୍ ଲୋଭରେ କେହି ଆସୁନାହାନ୍ତି, ମିଡ଼ିୟମ୍ ବିଜନେସ୍ ଲୋଭରେ କେହି ଆସୁନାହାନ୍ତି, କି IT company ଖୋଲିବି ସେଇ ବିଷୟରେ ଇନଭେଷ୍ଟମେଣ୍ଟ ଆସୁନି। ଆମର ସେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବାକୁ ପଡ଼ିବ, ସେତିକି କ୍ୱାଲିଟି ଦେବାକୁ ପଡ଼ିବ। ସେଇ ଜିନିଷ ମାନେ କ୍ୱାଲିଟି କଣ୍ଟ୍ରୋଲ ବି ଆମର ନାହିଁ, ସେତିକି ଜିନିଷ କରିବାକୁ ପଡ଼ିବ। ଆଉ ଛୋଟ ଛୋଟ ବିଜନେସ୍କୁ ସପୋର୍ଟ କରିବ। ଆଜିକା ଡେଟ୍ରେ ମୁଁ ଧର ଗୋଟେ ଲୋନ୍ ନେବାକୁ ଯିବି, 3 ମାସ ଲାଗିବ, ଆଉ ବୋଧେ 500-600 ପେଜ୍ ଡକୁମେଣ୍ଟ ଲାଗିବ। ଆଉ ଜଣେ ବଡ଼ ଲୋକ ମାନେ ଲୋନ୍ ନେବାକୁ ଯିବ, ହଁ, ସେ ମିଛରେ ମାନେ ଷ୍ଟକ୍ ଥୋଇ ଦେଇକି ଲୋନ୍ ନେଇକି ପଳାଉଛି ୱିଦାଉଟ୍ ଡକୁମେଣ୍ଟ। କିନ୍ତୁ ଗୋଟେ ଛୋଟ ସ୍ମଲ୍ ବିଜନେସ୍ ମ୍ୟାନ୍, ତାକୁ ଲୋନ୍ ନେବାକୁ ଅସୁବିଧା ହେଉଛି। ତ ମଝିରେ ଯେଉଁମାନେ ଅଛନ୍ତି ଟିକେ ହଇରାଣ ହେଉଛନ୍ତି। SHG group ଅଛି, ଲୋନ୍ ମିଳିବ ଆରାମସେ। ସ୍ମଲ୍ ବିଜନେସ୍ କରିବ, ଲୋନ୍ ମିଳିବନି। ବଡ଼ ବିଜନେସ୍ କରିବ, ଲୋନ୍ ମିଳିବ। ଆରେ 1000 କୋଟି ଟଙ୍କାର ବିଜନେସ୍ କେଉଁଠି ସମସ୍ତେ କରିପାରିବେ? Thank you.